ଭାଇ ଶୁଣ, ଯେମିତି ଇତିହାସର ସୁବର୍ଣ୍ଣ ଅକ୍ଷରେ ଲେଖା ହେଇଛି ଲେଲା ମଜନୁ, କେଦାର ଗୌରୀ, ରଣବୀର ଦୀପିକା, ବିରାଟ କୋହଲି ଅନୁଷ୍କା, ସେଇଭଳିଆ ଭାଇ ଲେଖିଦବା କଥା ବାତ୍ୟା ଓଡ଼ିଶା।
Hey guys, welcome back my new vlog. ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ଆଣ୍ଡ ଆପଣମାନଙ୍କ ସେପଟେ ଜମ୍ବାତର କିଛି ପ୍ରଭାବ? ଆମ ପୁରୀ ପଟେ ତ ଜମ୍ବାତର ଆଉ କିଛି ପ୍ରଭାବ ପଡ଼ିଲାନି, କାରଣ ଜଗା ଅଛି ଯୋଉଠି କ'ଣ ହବ ସେଇଠି କିଛି ପ୍ରଭାବ। ସେଥିପାଇଁ ପୁରୀରେ ତ ଏବେ ମାନେ ଜମା ବି ବର୍ଷା ସବୁ ଛାଡ଼ିଗଲାଣି। ପାଖାପାଖି 3ଟା 4ଟା ବେଳୁ, 3ଟା ନୁହେଁ, 2:30 3ଟା ବେଳୁ ପୁରା ଛାଡ଼ିଗଲାଣି ବର୍ଷା। ଖାଲି ଟିକେ ପବନ ଟିକେ ବହୁଛି, ପୁରା ପୁରା ଥଣ୍ଡା ଥଣ୍ଡା ପବନ ହେଉଛି। ଆଣ୍ଡ ମୁଁ ଏଇଠି ପଳେଇ ଆସିଛି ଜଗନ୍ନାଥ ମନ୍ଦିର ସାଇଡ୍। ସୋ ମୋ ପଛପଟେ ଦେଖିପାରୁଥିବେ, ପୁରା ଭଙ୍ଗା ଭଙ୍ଗି ହେଇକି ପଡ଼ିଛି ହେଲା। ମୁଁ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଦେଖାଉଛି, ଦେଖନ୍ତୁ। ତ ଗାଇଜ୍, ଏବେ ଆପଣ ଦେଖିପାରୁଥିବେ ମୁଁ ହେଉଛି ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାର ପଟେ, ମାନେ ଆମ ଘରଠୁ ଜଷ୍ଟ ହାଫ୍ କିଲୋମିଟର ଦୂରରେ ଅଛି ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାର ପଟେ। ଏଠି ଗୋଟେ ଦୁର୍ଗା ମନ୍ଦିର ଅଛି। ଆଣ୍ଡ ଏପଟେ ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାର, ଆଣ୍ଡ ଏପଟେ ଆମର ଉତ୍ତର ଦ୍ୱାର ଆଉ ଲକ୍ଷ୍ମୀ ବଜାର ସେଇପଟେ ଅଛି, ଦେଖିପାରୁଥିବେ। ଆଉ ଏଠି ପବନ ଜୋର ହେଉଛି, ସୋ ଟିକେ ନଏଜ୍ ଆସିପାରେ। ମୁଁ ତଥାପି କଭର କରି ରଖିଛି ଯେ କି ନଏଜ୍ଟା ନ ଆସୁ, ବଟ୍ ଟ୍ରାଏ କରୁଛି, ଦେଖିବା ଯଦି ନଏଜ୍ ଆସୁଥିବ ମୋତେ କ୍ଷମା କରିଦେଇଥିବେ। ଆଣ୍ଡ ଜଗନ୍ନାଥ ମନ୍ଦିରକୁ ଦେଖନ୍ତୁ, ଆମ ଜଗନ୍ନାଥ ମନ୍ଦିର ଗୋଟେ ମାନେ ପ୍ରସିଦ୍ଧ ଇଏ ହେଉଛି, ମାନେ ଏଇଟା କହୁଛି ଗୋଟେ ୟୁନିକ୍, ମାନେ କ'ଣ ସାଇଣ୍ଟିଫିକାଲି ବି ମାନେ କେବେ ପ୍ରୁଭ୍ କରିପାରିଲେନି। ଯୋଉ ବାନାଟା ଉଡୁଛି ସେଟା ଦେଖ, ପୁରାପୁରି ଅପୋଜିଟ୍ ଉଡୁଛି, ମାନେ ପବନର ପୁରା ଅପୋଜିଟ୍, ପବନଟା ଅପୋଜିଟ୍ ହଉଛି ବଟ୍ ବାନା ଉଡୁଛି ପୁରା ଅପୋଜିଟ୍। ମାନେ ଭାବ କେମିତି ଉଡୁଛି, ଅପୋଜିଟ୍ରେ ପୁରାପୁରି ଉଡୁଛି ଦେଖ ବାନାଟା। ମାନେ ଏଇଟା ହଉଛି ଆମର ସାଇଣ୍ଟିଫିକାଲି, ସାଇଣ୍ଟିଷ୍ଟ ମାନେ ବି ଆମର ଏଇଟା ପ୍ରୁଭ୍ କରିପାରିଲେନି ଯେ କେମିତି ଜଗନ୍ନାଥ ମନ୍ଦିର, ଏଇଟା ହଉଛି ମହିମା। ମାନେ ବୁଝିପାରୁଥିବେ, ଲୋକ ଏଇଠି ଦେଖନ୍ତୁ ଏବେ ବି ଗହଳି ଅଛି। ତ ଭାଇମାନେ, ଏଠି ତ ଜମ୍ବାତର ଏଠି ଆଉ କିଛି ପ୍ରକୋପ ପଇଲାନି ହେଲା। ମାନେ ଲୋକମାନେ ଜମ୍ବାତର ମଜା କେମିତି ବନଉଛନ୍ତି ଯେ କି ଏକ୍ସପେକ୍ଟ ବାହାରେ। ଜମ୍ବାତର ବ୍ୟାଣ୍ଡ ବଜିଲେ ଭାଇ କ୍ୟା ହି ବନେଗା ତୁ ବାତ୍ୟା। ଆଉ ଓଡ଼ିଶା ଆଉ ବାତ୍ୟା ଭିତରେ ତ ବହୁତ ମାନେ ଭଲ ପାଇବା ଅଛି କି ଓଡ଼ିଶାକୁ ବାତ୍ୟା ଭୁଲି ପାରୁନି ହେଲା। ସତ କଥା, ଓଡ଼ିଶାକୁ ବାତ୍ୟା ଜମା ଭୁଲି ପାରୁନି ବୋଲି ବାତ୍ୟା ପୁରା ଓଡ଼ିଶା ପଥରେ ହାତ ଧୋଇକି ପଡୁଛି ଭାଇ। ପ୍ରତ୍ୟେକ ବର୍ଷ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଆସୁଛି। ଆର ବର୍ଷ ଅମ୍ଫାନ ଆସିଥିଲା, ତାର ବର୍ଷ ତିତିଲି ଆସିଗଲା, ତାର ବର୍ଷ ଫାଇଲିନ ଆସିଗଲା, ତାର ବର୍ଷ ଭାଇ ଫନି ପଳେଇ ଆସୁଛି। ଭାଇ କି କି ଭାଇ କେତେ ବାତ୍ୟା ଆସିଲାଣି, ମାନେ ଯଦି ମୁଁ ଲାଇନ୍ ବାଇ ଲାଇନ୍ ଠିକ୍ସେ କହିନି ଭାଇ କ୍ଷମା କରିବେ, କାହିଁକିନା ସବୁ ବାତ୍ୟା ଆମେ ମନେ ପଡୁନି ନା କିଏ କେତେବେଳେ ଆସୁଛି କ'ଣ ଆସୁଛି। ସେଥିପାଇଁ ଆଉ ମାନେ ଆପଣମାନେ ଆଉ ଜଜ୍ କରିବେନି ଯେ ବାତ୍ୟା ନା ବୁଲି ଯାଉଛି ଭାଇ। ନାଇଁ, ବାତ୍ୟା ବି କ'ଣ ଭାଇ, ଏତେ ବାତ୍ୟା ଆସୁଛି ତା ମୁଣ୍ଡ ଖରାପ କରିଦଉଛନ୍ତି ବାତ୍ୟାକୁ। ଆଉ ମୁଣ୍ଡ ଖରାପ ଦଉନାହାନ୍ତି, ଏତେ ବାତ୍ୟା ଆସୁଛି ମୁଣ୍ଡ ଖରାପ ବାତ୍ୟା। କିନ୍ତୁ କୋଉଠି ପୁରୀ ପରା ଏଇଠି ଜଗା ଅଛି, ମାନେ କିଛି ଅସୁବିଧା ନାହିଁ ନା, ସେଇଆ ହଉଛି କଥା।
ଭାଇ ଶୁଣ, ଯେମିତି ଇତିହାସର ସୁବର୍ଣ୍ଣ ଅକ୍ଷରେ ଲେଖା ହେଇଛି ଲେଲା ମଜନୁ, କେଦାର ଗୌରୀ, ରଣବୀର ଦୀପିକା, ବିରାଟ କୋହଲି ଅନୁଷ୍କା, ସେଇଭଳିଆ ଭାଇ ଲେଖିଦବା କଥା ବାତ୍ୟା ଓଡ଼ିଶା। ମାନେ ଯେମିତି ଏମାନେ ସୃଷ୍ଟି ହେଇଛନ୍ତି, ସେମାନଙ୍କର ସୋଲମେଟ୍ ପାଇଗଲେ ବାତ୍ୟା ଯେମିତି ସୃଷ୍ଟି ହେଉଛି ଓଡ଼ିଶା ଲାଗି। ଭାଇ ଆଣ୍ଡାମାନ ନିକୋବରରେ ବାତ୍ୟା ସୃଷ୍ଟି ହେଉଛି, ସେଇପଟରେ ଦେଇକିନା ଥାଇଲାଣ୍ଡ ପାକିସ୍ତାନ ଦେଇକିନା ଦୁବାଇ ପଳା ନା, ବାତ୍ୟା ସୃଷ୍ଟି ହବ 800 କିଲୋମିଟର ବେଗରେ କଣେଇ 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 ଉତ୍ତର ପଶ୍ଚିମ ଦେଇ ଓଡ଼ିଶା ଉପକୂଳ ଛୁଇଁକିନା ଯିବ।
ତ ଭାଇମାନେ, ଆମର ତ ବର୍ଷା ଫର୍ଷା ତ ପୁଣି କଣ ଆରମ୍ଭ କଲାଣି, ଝୁପୁର ଝୁପୁର ହଉଛି, ଜମ୍ବା ତ କଣ ଯାଉନି। ଆଉ ଆମେ ଏଇ ବସିକି ମୁଁ ଏଇଟା ଜଷ୍ଟ ଆସିଲି ବୋଉକୁ ଟ୍ୟୁସନ୍ ହେରିକା ଛାଡ଼ିକି। ଆପଣ ଯୋଉଠି ଦେଖିଲେ, ମାନେ ଯୋଉଠି ମୋତେ ଦେଖିଲେ, ସେଠି ମୁଁ ଜଷ୍ଟ ଟ୍ୟୁସନ୍ ହେରିକା ଛାଡ଼ିକି ଆସିଥିଲି। ଆସିକି ସେଇଠି ଜଗନ୍ନାଥ ମନ୍ଦିରଠି ହିଁ ଆରମ୍ଭ କଲି। ଆପଣମାନଙ୍କୁ ଯୋଉ ବ୍ଲଗ୍ସଟା ପଳେଇଥିବ ଆଗୁଆ ଆଗୁଆ ତ ପଳେଇଥିବ, ସେଇ ବ୍ଲଗ୍ସ ଯିବାର କିଛି ସମୟ ପରେ ହିଁ ତ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ମାନେ ଭାବ ମୁଁ କେତେ ଡିଲେ ଡିଲେ କରି କରି ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ମୁଁ ଭାବୁଛି ରେଗୁଲାର ହେଇଯିବି, ରେଗୁଲାର ହେଇଯିବି, ବଟ୍ ବ୍ଲଗ୍ସ ହେଇପାରୁନି ମୋ ହାତରେ। କ'ଣ କରିବି ଆଉ ରେଗୁଲାର କେମିତି କରିବି, ମାନେ କଣ୍ଟେଣ୍ଟ କ'ଣ ଖୋଜିବି, ଇଏ କ'ଣ କରିବି, ସେଇଟା ଭାବୁଛି। ଆଉ ଆମ ଓଡ଼ିଆ ଭାଇମାନେ କେମିତି କହିଛନ୍ତି ଜମ୍ବାଦ ଉପରେ ଗୋଟେ କ୍ଲିପ୍ ପକେଇ ଦେଖ 30 ସେକେଣ୍ଡର, ତମେ ଦେଖିଲା ପରେ ତମ ହସ ଆଉ କଣ୍ଟ୍ରୋଲ ହବନି। ମାନେ ଏମିତି ତାକୁ ବେଜିତ କଲେ ଭାଇ କ'ଣ କରିବା। ଜମ୍ବାଦ ଉପରେ ମାନେ କ'ଣ ବାତ୍ୟା ଉପରେ, ସରି, ଜମ୍ବାଦ ଉପରେ ଯୋଉଟା କହିଲା ସେଇଟା ମୋ ଡିଲିଟ୍ ହେଇଗଲା। ମାନେ ଆଣିଥିଲି ଯେ ସେଇଟା ମୋ ଉପରେ ଡିଲିଟ୍ ହେଇଗଲା ବାଇ ମିଷ୍ଟେକ୍। ମାନେ ସେଇଟା ପକେଇବା ପୂର୍ବରୁ ବି ମୋର କରପ୍ଟ କରିଦେଲି ଆଉ ବାଇ ମିଷ୍ଟେକ୍, ନହେଲେ ଦେଖିଥାନ୍ତ। ଆଉ ଗୋଟେ ତ ଭାଇ ଆମର କହିଲେ 1200 1300ରେ ସେ ବସିକି ମାନେ ସେଟା କୁହନ୍ତି ଯେ ତାକୁ ବାତ୍ୟା, ଏଠି 100ରେ ସମ୍ଭାଳି ହଉନି, 1200 1300 ମାନେ ପବନ କଥା ଛାଡ଼। ସେଇଥିରେ ଚାଲିଛି ଏମିତି। ଆଉ ମୁଁ ଟ୍ରାଇପଡ଼ ବି ଆଣିନି, କାରଣ ଯାଉଛି ଦୋକାନକୁ, ସୋ ଟ୍ରାଇପଡ଼ ବି ଆଣୁନି, କିଛି ନାହିଁ। ପବନ ବର୍ଷା, ପବନଟା ଟିକେ ହାଲକା ହାଲକା ହଉଛି, ଅଳ୍ପ ପବନରେ ଚାଲିଛି। କିନ୍ତୁ ବର୍ଷା କ'ଣ ଛାଡ଼ି ଯାଇଥିଲା, ଏଇନେ ଟିକେ ଟୁପୁରୁ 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 ଗଲାଣି। ମୁଁ ଏତେ ବାଟ ଚାଲି ଚାଲି ଯାଉଛି, ମାନେ ଆମ ଘରଠୁ ଟିକେ ବାଟ ଚାଲି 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 ଯାଉଛି। ଦେଖିବା କ'ଣ ମିଳୁଛି ଆଜି ଖାଇବାକୁ। ଆଜି ବାତ୍ୟାରେ ତ କୋଉ ଲୋକ ଖୋଲୁନାହାନ୍ତି, କାରଣ ଜଗନ୍ନାଥ ମନ୍ଦିର ସାଇଡ଼ରେ ପୋଲିସ ହେରିକା ଠିଆ ହେଇଯାଇଛନ୍ତି, ମାନେ କାହାକୁ ଗୋଟେ ଠିଆ କରେଇ ଦଉନାହାନ୍ତି। ପୋଲିସ ଭଳିଆ ଠିଆ ହେଇକି କାହାକୁ ଗୋଟେ ଠିଆ କରେଇ ଦଉନାହାନ୍ତି। ତା ବାଦେ ସାର୍ ମାନେ କିଛି ଦୋକାନ ବି ଆଜି ଖୋଲା ହେଇନି। ବାତ୍ୟାରେ ଲୋକ ଡରିକି ଆଉ ଘରୁ ବାହାରୁନାହାନ୍ତି ନା। ମୋ ଫୋନ୍ ଟିକେ ସେକି ଆସୁଥିବ, କାରଣ ହାତରେ ଧରିକି କରୁଛି, ଦି ଆଙ୍ଗୁଠିରେ ଧରିଛି, ସେଟା ତିନିଟା ଆଙ୍ଗୁଠି ଧରିକି କଲେ କ'ଣ ଗୋଟେ ହବ। ମାନେ ଚାଲି ଚାଲି ଯିବାର ଅଭ୍ୟାସ ନାହିଁ ବୋଲି କେତେ ଥକିଗଲା ମଣିଷ, ଖାଲିଟାରେ ଥକି ଯାଉଛି। କ'ଣ କରିବା, ବ୍ଲଗ୍ସ ପାଇଁ କୁଛ ବି, ବ୍ଲଗ୍ସ ପାଇଁ କୁଛ ବି କରେଗା ମଣିଷ, ସତ କଥା।
ଆମ ଘରଠୁ ଜଗନ୍ନାଥ ମନ୍ଦିର ହେଉଛି ମାତ୍ର 480 ମିଟର ଖଣ୍ଡେ I think, ମାନେ ହାଫ୍ କିଲୋମିଟର ବି ନୁହେଁ, 480 470 କିଲୋମିଟର ଭିତରେ। ଯଦି ମୁଁ ପାହୁଣ୍ଡ ଗଣିବି ଆପ୍ରୋକ୍ସିମେଟଲି କେତେ, ଶଳା ଭାଇ, କି ଜୋରେ ଗୋଡ଼ ଖସିଲା, ମାନେ ପଡୁ। ହଁ, ଜୟ ଶ୍ରୀରାମ। ଯା ପିଲା ବଢିଆ କହୁଛନ୍ତି। ଫୁଲ୍ ଟୁ ବେଜତି କରିବାର ଅଛି ଭାଇ, ଏଠିକି ପଳେଇ ଆସ ପୁରୀରେ, ପୁରା ଫୁଲ୍ ଟୁ ବେଜତି ହବ। ସତ କଥା ଏଇଟା ଭାଇ। କିଏ କଣ କରୁଛି କିଛି ନାହିଁ, ତାଙ୍କର ସେ ମଜ ମସ୍ତା କରିବାଟା ଥୟରେ ଭାଇ। ପୁରୀ ପିଲା ନା, ତ ଅବଭିୟସଲି କରିବେ। ଆମ ଭାଇମାନେ ତ କରନ୍ତି, ନର୍ମାଲ କଥା। ଆଉ ଭାଇ, ପୁରୀ ଭିତରେ ଯୋଉ କହନ୍ତିନି କି ବେଙ୍ଗ ମୁତିଲେ ପାଣି, ଯଦି ପାଣି ମୁଁ ଦେଖିକି ଆପଣ ଡରିଯିବେ। ଆମ ଜାଗା ଯାହା ହେଇଛି ଏପଟ ସାଇଡ୍ରେ, ମାନେ ଆପଣ ଆସିଲେ ଡରିଯିବେ ଟୋଟାଲ। ଟିକିଏ ବର୍ଷା ପାଣିରେ, ମାନେ ଦେଖାଉଛି ଟିକେ, ଟିକିଏ ବର୍ଷା ପାଣିରେ ଡ୍ରେନ୍ର ଅବସ୍ଥା ଦେଖନ୍ତୁ ଟିକେ। ଏହା ହେଉଛି ଡ୍ରେନିଂର ସିଷ୍ଟମ। ମାନେ ଡ୍ରେନ୍ ଭିତରେ କିଏ ଆସିକି ମାଛ ଫାଛ ପହଁରିବେ ଆଉ କିଛି ଦିନ ପରେ ଲାଗିଲାଣି। ଇଏ ପୁରୀର ଯାହା ମାନେ ହେଲାଣି ଅବସ୍ଥା, ଏକ୍ସପେକ୍ଟ ବାହାରେ ଭାଇ, ଏକ୍ସପେକ୍ଟ ବାହାରେ। ତ ଭାଇମାନେ, ଏବେ ଆସିକି ଘରେ, କାରଣ ବାହାରେ ବୁଲି ବୁଲି ବହୁତ ସାରା ମାନେ ଥଣ୍ଡା ହେଇଗଲା। ଆସିକି ଟିକେ ଝଣ୍ଡୁ ବାମ୍ ହେରିକା ଲଗେଇକି ବସି ପଡିଛି, କାରଣ ଥଣ୍ଡା ଫଣ୍ଡା ହେଇଯାଉଛି ଭାଇ। କେତେ ମାନେ ଇଏ ହଉଛି ଏବେ ଥଣ୍ଡା, ମାନେ ଅଲଗା ପ୍ରକାର ଏବେ ଥଣ୍ଡା ହଉଛି ୟାର, ସତ କଥା। ବହୁତ ଜୋରରେ ଏବେ ଥଣ୍ଡା ହଉଛି। ଆଉ ଥଣ୍ଡା ମାନେ ଅଲଗା ପ୍ରକାର ହେବାରୁ ମାନେ ଭୟ ଲାଗୁଛି ହେଲେ ବାହାରକୁ ଯିବାକୁ, କାରଣ ବାହାରକୁ ଗଲା ମାତ୍ରକେ ଥଣ୍ଡା ଫଣ୍ଡା ହେଇଯିବ ଯଦି ସରିଗଲା କଥା। ଏବେ ପୁଣି ମୋର ସେକେଣ୍ଡ ଡୋଜ୍ ନେବାର ଟାଇମ୍ ହେଇଗଲାଣି। ସୋ ଏବେ ତ ମୁଁ ସେକେଣ୍ଡ ଡୋଜ୍ ବି ନେଇଯିବି। ଯଦି ଥଣ୍ଡା ଜ୍ୱର ଫର କ'ଣ ହେଲା, ସରି, ଆଉ ସେକେଣ୍ଡ ଡୋଜ୍ ବି ନେଇ ହବନି କି। ତାପରେ ଆମ ଘର ଲୋକ ପୁଣି ମାନେ ଯଦି କିଛି ଟେଷ୍ଟ ଫେଷ୍ଟ କଲେ ବାହାରିଯିବ ଭାଇ କରୋନା। ଯଦି ଥଣ୍ଡା ଫଣ୍ଡା ନ ହେବାକୁ ଆସିକି ଅମୃତାଞ୍ଜନ କି ଝଣ୍ଡୁ ବାମ୍ ଥିଲା ବୋଧେ, ହଁ, ସେଟା ଝଣ୍ଡୁ ବାମ୍ଟା, ସେଇଟା ଲଗେଇ ଦେଇଛି। ଆଉ ବାତ୍ୟା ଖବର କଥା ମାନେ କ'ଣ ବି କହିବି, ବାତ୍ୟା ପଳେଇଲା ବୋଲି ଲୋକ ଯାହା ହଉଛନ୍ତି ହଉଛନ୍ତି, ଆଉ ଜବାଦକୁ ତ ପୁରାପୁରି ଫୁଲି ବେଜିତ କରୁଛନ୍ତି ସେ ବାତ୍ୟାକୁ। ମାନେ ଏଇଟା କି ବାତ୍ୟା? ମୁଁ ଆଉ ଟିକେ ପୂର୍ବରୁ ଗୋଟେ ଭାଇଙ୍କର ଗୋଟେ କ୍ଲିପ୍ଟା ପକେଇଥିଲି 30 ସେକେଣ୍ଡର, ଆପଣମାନେ ଦେଖିଥିବେ, ସେ ବାତ୍ୟା ଉପରେ ଭଲ କହିଛନ୍ତି। ଆମ ସାଙ୍ଗମାନେ ଭଲ ଭଲ ଷ୍ଟାଟସ୍ ଦେଇଥିଲେ ବାତ୍ୟା ଉପରେ, ମୁଁ ସେଇଟା ମାନେ ତାଙ୍କଠୁ ଆଣିପାରିଲିନି, ସତ କହୁଛି। ସେ କ୍ଲିପ୍ ଗୁଡ଼ା ଆଣିଲେ କାଳେ କ'ଣ କପିରାଇଟ୍ ଫପିରାଇଟ୍ ବାଜିବନି, ମୋର ଟିକେ ଡର ଥିଲା। ଭାଇ, ଯଦି ଦେଖୁଛ ତମେ, ସେ ଭାଇ ଯୋଉ ୟୁଜ୍ କରିଛ, ତମ ନାଁଟା ତ ମୁଁ ଜାଣିନି, କିନ୍ତୁ ଯଦି ଦେଖୁଛ ଭାଇ, ପ୍ଲିଜ୍ କପିରାଇଟ୍ ଫପିରାଇଟ୍ ପକେଇବନି ହେଲା। ମୁଁ ଜଷ୍ଟ କ୍ୟାଜୁଆଲି ଗୋଟେ ଏଣ୍ଟରଟେନମେଣ୍ଟ ପର୍ପୋଜରେ ପକେଇଛି। ସୋ don't worry ୟାର, 30 ସେକେଣ୍ଡ ଭିତରେ ପକେଇଛି। ଆପଣମାନେ ଦୟାକରି ଟିକେ ମାନେ ତାଙ୍କୁ ଯଦି ବି ଏଇ ଭିଡ଼ିଓଟା ସେ ଦେଖୁଛନ୍ତି, ସୋ ପ୍ଲିଜ୍ ମୋତେ ଜମା ବି ପକେଇବେନି କପିରାଇଟ୍ ହେରିକା। ଆଉ ବାତ୍ୟା ଉପରେ ତ ଯାହା କହିଛନ୍ତି ପୁରା ଠିକ୍ କଥା। ଓଡ଼ିଶା ସହିତ ବାତ୍ୟାର କି ସମ୍ପର୍କ ହେବ କେଜାଣି? ସେ ଯେତେ ଯୁଆଡ଼େ ହେଲେ ବି ଓଡ଼ିଶା ସହିତ ଘଷି ହେଇକି ଯାଉଛି, ଏଇଟା ସତ କଥା। ମାନେ ଜଷ୍ଟ ହେବାର ଥିଲା, ଯାହା ହଉ ବେଳା ଭଲ ଜଗନ୍ନାଥ ତ ବଞ୍ଚେଇଲେ ନା। ଜଗା ଯୋଉଠି ଅଛି କ'ଣ ଟେନସନ୍, କିଛି ହବନି। ପୁରୀରେ କିଛି ହବନି। ଏଇଟା ହିଁ ତ ମାନେ ଆମେ ପୁରୀରେ ରହୁଛୁ ବୋଲି ତ ବିନ୍ଦାସ ନା। ଏଇଟା ଆମର ମାନେ ଭାବନ୍ତୁ ଆମର କେତେ ପରଫେକ୍ଟ, କେତେ ଭଲ ଆମ ପାଇଁ। ପୁରୀରେ ରହୁଛୁ ନା, ଆମର କିଛି ବାତ୍ୟା ଫାତ୍ୟା ନାହିଁ, ଭୂମିକମ୍ପ ନାହିଁ, ଏଗୁଡ଼ା କିଛି ନାହିଁ, ବିନ୍ଦାସ ପୁରାପୁରି ଚାଲିଛି। ଏଠି ହଉଛି ନା ପୁରୀ, ପୁରୀ ଖାଲି ସ୍ୱର୍ଗଟା କ'ଣ ଖାଲିଟାରେ କହୁଛନ୍ତି? ପୁରୀ କି ବୈକୁଣ୍ଠ କ'ଣ ଖାଲିରେ କୁହନ୍ତି? ଏଇଟା ହିଁ ତ ରିଆଲିଟି ନା। ପୁରୀରେ କିଛି ହବନି। ଜବାଦ ଏମିତି ପଳେଇଲା, ମାନେ କ'ଣ କହିବି, ଜବାଦ ଚୁଟକି ମାରିଲା ବେଳକୁ ପଳେଇଲା ସେ। ଜବାଦର ଜବାନ ଦେଖିଦେଲେ ଭାଇ, ମିମ୍ସ ଗୁଡ଼ା ଦେଖିଲେ ଆପଣମାନେ ଦେଖିଥିବେ ଯଦି ମିମ୍ସ, ମାନେ ଜବାଦର ବ୍ୟାଣ୍ଡ ବଜେଇଦେଲେ ଲୋକ। ଏମିତି ବ୍ୟାଣ୍ଡ ବଜେଇଲେ ମାନେ ଏକ୍ସପେକ୍ଟ ନଥିଲା ଯେ ଲୋକ ତାର ଏମିତି ବ୍ୟାଣ୍ଡ ବଜେଇବ ବୋଲି। ଭାଇ କ'ଣ ଏ ଯୋଉ ବାବୁ ଭୈୟାର ଗୋଟେ ମିମ୍ସ ଥିଲା, ଆରେ କ୍ୟା ରେ ତୁ, ସେ ଭାଇ ଗୋଟେ ମିମ୍ସ ଆସିଥିଲା, କ୍ୟା ରେ ତୁ ବାତ୍ୟା ବନେଗା ଭାଇ, କ୍ୟା ସାଇକ୍ଲୋନ ବନେଗା ଭାଇ, କୁଛ ବି ବନା ରହେ ହୋ। ସମସ୍ତେ ମନ ଇଚ୍ଛା ସବୁ ଯାହା ନାହିଁ ତା ବନେଇ ଦଉଛନ୍ତି। କ'ଣ କହିବି ଭାଇ, ଲୋକ ମନେ ମନେ ସବୁ ବନେଇ ଦଉଛନ୍ତି। କ'ଣ କହିବ କହୁନାହାନ୍ତି ଭାଇ, ଯାହା ଇଚ୍ଛା ତା ନାହିଁ ଭାଇ, କୁଛ ବି। ତ ଭାଇ ମାନେ ଆଉ ଗୋଟେ ବି ମାନେ ଗୋଟେ ଆସିଥିଲା ଭିଡ଼ିଓଟେ, ବାତ୍ୟାର ଆତ୍ମକଥା। ମୁଁ ବାତ୍ୟା, ମୁଁ ତିତଲି, ଅମ୍ଫାନ ସବୁ ହେଇ ଆସିଥିଲି, ମାନେ କିଛି ବି ଭାଇ। କିନ୍ତୁ ଏଇଟା ସତ କଥା, ଓଡ଼ିଶାକୁ କିନ୍ତୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ବାତ୍ୟା ଲେଖା ଆସୁଛି ଆସୁଛି। ମାନେ ଆର ବର୍ଷ ବି ସେମିତି ଆସିଥିଲା, ଏ ବର୍ଷ ସେମିତି ଆସିଥିଲା। ଭାଇ କ'ଣ ଭାଇ, ଓଡ଼ିଶା ସହିତ ବାତ୍ୟା ମାନଙ୍କର କ'ଣ ପ୍ରେମ ହେଇଯାଇଛି ନା କ'ଣ ଭାଇ? ଖାଲି ବାତ୍ୟା ମାଡ଼ି ଚାଲୁଛନ୍ତି। ମାନେ ବାତ୍ୟା ଉପରେ କ'ଣ କହିବି, ବାତ୍ୟା ମାନେ ଗୋଟେ ଅଲଗା ଟପିକ୍। ଏବେ ଟାଇମ୍ରେ ବାତ୍ୟା ହେଉଛି ଟ୍ରେଣ୍ଡ, ସତ କଥା। ଯେତିକି ମାନେ ଲୋକ ବାତ୍ୟା ପାଇଁ କି ସିରିୟସ୍ ହେଇଯାଉଛନ୍ତି, ମୁଁ ଏକ୍ସପେକ୍ଟ, ଏବେ ତ ଲୋକ ବାତ୍ୟା ବି ସିରିୟସ୍ ବି ହେବେନି। ବାତ୍ୟା ଭାଇ ମାନେ ଯଦି କହିବାକୁ ଯିବ, ଜବାଦ ପୁରାପୁରି ବାତ୍ୟା ନଜରରେ ସବୁଠୁ ଫାଲତୁ ବାତ୍ୟା ବୋଲି ତାକୁ ଗଣନା କରିଦେବେ ମତେ ଲାଗିଲାଣି। କାରଣ କୋଉଠି କିଛି କହିବା କଥା ନାହିଁ, ଆସିଲା, ହାଲୁକା ହାଲୁକା ପବନ ଦେଲା ଆଉ ପଳେଇଲା। ବାତ୍ୟା ମାନେ ହସି ହସି ପେଟ ପୀଡ଼ା ଲୋକ ବାତ୍ୟାର ପୁରା ବ୍ୟାଣ୍ଡ ବଜେଇଦେଲେ ଏଥରଟା। ଜବାଦର ବ୍ୟାଣ୍ଡ ବାଜିଲା, କଣ କହିବି, ସେ ପୁରାପୁରି ବେଜିତ, ବାତ୍ୟା ଲେଭେଲରେ ବେଜିତ ହେଇଗଲା ସେ। କିନ୍ତୁ ପୁରୀରେ ଫନି ଯାହା କରିଥିଲା, ବାପରେ ବାପ! ମାନେ ସେତେବେଳେ ମୁଁ ୟୁଟ୍ୟୁବ ଷ୍ଟାର୍ଟ କରିନଥିଲି। ଭାବନ୍ତୁ, ଯଦି ୟୁଟ୍ୟୁବ ଷ୍ଟାର୍ଟ କରିଥାନ୍ତେ ଆପଣ ଦେଖିଥାନ୍ତେ, ମାନେ ଫନି ସେ ଟାଇମ୍ରେ ଯାହା କରିଥିଲା ପୁରୀରେ, 1999 ବାତ୍ୟା ଯେଉଁମାନେ ବି ଦେଖିଥିବେ, I think, ମାନେ 1999 ଯେଉଁମାନେ ତ ଜନ୍ମ ହେଇଥିବେ ସେମାନେ ଜାଣିନଥିବେ। ମୁଁ ବି ନ ଜାଣିଛି, ହେଇନଥିଲି, ସତ କହୁଛି। ମୋର 2001 ହେଲା। ସୋ ମୁଁ ବି ଯଦି କହିବି, ମୁଁ ହେଇନଥିଲି। ସୋ ମୁଁ ବି ଜାଣିନି 1999 କେମିତି ହେଇଥିଲା। କିନ୍ତୁ ମୋ ଡାଡି ମମି ଯାହା କୁହନ୍ତି ଯେ କି ବହୁତ ସିଭିୟରଲି ହେଇଥିଲା ଆଣ୍ଡ ଫନିଟା ତାଠୁ ବହୁତ ଅଧିକା ଦେଖେଇଥିଲା। ଆଉ ଫାଇଲିନ୍ ବି ସେମିତି ବହୁତ ଅଧିକା ହେଇଥିଲା। ଫନି ପୁରୀରେ 280 kilometer per hour ମାନେ ଏୟାର ତାର ମାନେ ପାସ୍ କରୁଥିଲା, ପବନ ହଉଥିଲା। ଆଉ ଆମର ଜବାଦ ତ 80 କିଲୋମିଟର ପର ଘଣ୍ଟାରେ ଆସିଲା କି ନାହିଁ ମୁଁ ବି ଜାଣିପାରିଲିନି, କାରଣ କିଛି ଏମିତି ନାହିଁ। କିନ୍ତୁ ବର୍ଷା ଜୋର ହଉଥିଲା ଭାଇ, ସତ କଥା, ବର୍ଷା ଟିକେ ହଉଥିଲା। ଆଣ୍ଡ ଗୋଟେ ଜାଗାରେ ବି କେତେ 138 କେତେ ମିଲିମିଟର ବର୍ଷା ହେଇଛି ବୋଲି ନ୍ୟୁଜ୍ କହୁଛି, କିନ୍ତୁ ମୁଁ ଏଇଟା କ୍ଲିୟରଲି ଏତେ ଜାଣିନି, ସତ କହୁଛି। ନ୍ୟୁଜ୍ କହୁଛି, ଜାଗା ନାଁଟା ମୋର ମନ ନାହିଁ। କିନ୍ତୁ ପୁରୀରେ ନର୍ମାଲି ଯୋଉ କହନ୍ତି ବେଙ୍ଗ ମୁତିଲେ ପାଣି, ଆମ ଜାଗାଟା ଟୋଟାଲ ପାଣି ଆପଣଙ୍କୁ ଦେଖାଉଥିଲି ବା ସେତେବେଳେ ପୁରାପୁରି ମାନେ ଡ୍ରେନ୍ ଗୁଡ଼ାକ ପାଣି ଆସିକି ଉପରେ ପଡୁଛି। କିନ୍ତୁ ଏବେ ମଝିରେ ଗୋଟେ ଥର ଯୋଉ ହେଇଥିଲା କ'ଣ, ସେ ଯୋଉ ମଝିରେ ବର୍ଷା ହେଇଥିଲା, ବହୁତ ଜୋରେ ଯୋଉ ବର୍ଷା ହେଇଥିଲା, ସେ ଟାଇମ୍ରେ ଦେଖିଥାନ୍ତେ ଆପଣ ସମୁଦ୍ର କୂଳର ପାଣି, ଏକ୍ସପେକ୍ଟ ବାହାରେ। ନଳା ପାଣି ଗୁଡ଼ାକ ଆସି ସମୁଦ୍ରରେ ଉଠୁଥିବ ପୁରାପୁରି ଟୋଟାଲ ନଳା ପାଣି ଗୁଡ଼ାକ ଆସିକି ସମୁଦ୍ର କୂଳରେ। ଏକ୍ସପେକ୍ଟ ପାରିବେନି, ଏମିତି ବି ପାଣି ହୁଏ ବୋଲି ଏକ୍ସପେକ୍ଟ ବାହାରେ ଭାଇ। ମାନେ ପୁରୀରେ ଯଦି କୁହାଯିବ କିଛି ଦିନ ପରେ ୱାଟର ମାନେ ପାଣିର ଅବସ୍ଥା ଯଦି କୁହାଯିବ, 5 ବର୍ଷ ପରେ ପୁରୀରେ ଆଉ ପିଇବା ପାଣି ମିଳିବା ବହୁତ କଷ୍ଟ ହେଇଯିବ। ସବୁଆଡ଼େ ପିଚୁ ଫିଚୁ କରି, ଆମେ ଯୋଉ କହନ୍ତି ଢଳେଇ ରୋଡ କରିକି, ମାନେ ଯୋଉଟା ଆମର ଡିଷ୍ଟିଲ୍ ୱାଟର ଆସୁଛି ସେଟା ମାନେ ପ୍ୟୁରିଫାଇ ତ ତଳକୁ ଯାଉ କି ମାଟି ଗଲେ ସିନା ଏଟା ପ୍ୟୁରିଫାଇ ହେଇକି ପୁଣି ଆସିବ, ମାନେ ଆମର ଯୋଉ କହନ୍ତି ରିସାଇକଲ ହେଇକି ଆସିବ, ବଟ୍ ସେଇଟା ହଉନି। ସୋ ପୁରୀରେ ଆଗକୁ ଆପ୍ରୋକ୍ସିମେଟଲି ଯେତିକି ଆମକୁ ଆମ ସାର୍ ଯେତିକି କହୁଥିଲେ, ଯାହାକି ପୁରା ଆଉ ଆପ୍ରୋକ୍ସ 8 ଟୁ 9 ଇୟର୍ସ ଭିତରେ ବା 8 ଟୁ 9 ଇୟର୍ସ ପରେ ଲୋକ ପିଇବା ପାଣି ପାଇଁ ବହୁତ ଅସୁବିଧା। ଏଇଟା ଟ୍ରୁଥ୍। 2030-35 ଭିତରେ ପୁରୀରେ ପାଣି ଅବସ୍ଥା ସିଓର ଆସିବ। ଏ ଭିଡ଼ିଓ ଯଦି ସେ ଟାଇମ୍ରେ କିଏ ଦେଖୁଥିବ ବା କେବେ ଦେଖିବେ ବି, ଦେଖିବେ ତ ନିଶ୍ଚିନ୍ତ, ସେଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ସେତେବେଳେ ପାଣି ଅସୁବିଧା ଥିବ ହିଁ ପୁରୀରେ। Because ପୁରୀର ସେମିତି ମାନେ ପ୍ଲେସେସ୍ ହେଇଯାଇଛି ଏବେ, ପୁରୀର ସେମିତି ଅବସ୍ଥା ହେଇ ଆସିଲାଣି ଯେ କି ଆଗକୁ ହବ ହିଁ। ଏଇଟା ବଡ଼ ଇସ୍ୟୁ ହବ, ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି, ସିଓର ଏ ଇସ୍ୟୁଟା ହବ ପୁରୀରେ, ଯେ କି ପାଣି ପିଇବା ଅସୁବିଧା ହେଇଯିବାଟା ହବ। କାରଣ ପୁରୀରେ ମାନେ ରିସାଇକଲ୍ ହଉନି ସେ ପାଣିଟା, ଯୋଉଟା ପିଇବା ପାଣିଟା ସେଟା ରିସାଇକଲ୍ ହଉନି। ଆମେ ସାର୍ ଗୋଟେ ମାନେ ଫ୍ଲୋ କରି ମାନେ ଗୋଟେ ଗ୍ରାଫ କରି ଦେଖାଉଥିଲେ ପୁରୀରେ କେତେ କ'ଣ କେମିତି ପାଣି ଆସୁଛି, କେମିତି ଫ୍ଲୋ ହେଉଛି। ମୁଁ ସେଇଟା ଆପଣଙ୍କୁ ଦେଖାଉନି, କିନ୍ତୁ ସେଇଟା ହେଉଛି ସତ କଥା। ପୁରୀରେ ଅସୁବିଧା ହବ ଆଗକୁ, ଏଇଟା ରିଆଲିଟି। ଯେଉଁମାନେ ଆଗକୁ ଦେଖିବେ, ଏଇଟା ତ ଯିବ ନିଶ୍ଚିତ, ଦେଖିବେ ନିଶ୍ଚିନ୍ତ ଏଇଟା ପାଣି ଅସୁବିଧା ଆସିବ। ତ ଗାଇଜ୍, ଏଇଠି ଆମେ ଏଣ୍ଡ କରିବା ଆଜି ଭିଡ଼ିଓଟାକୁ। ଏତିକି ହିଁ ଥାଉ ଆମ ବାତ୍ୟାର ଚର୍ଚ୍ଚା। ଏଇଟା ମୋ ଭିଡ଼ିଓରେ ମାନେ ଆପଣ ଥମ୍ବନେଲରୁ ବି ଜାଣିପାରୁଥିବେ ଯେ କି ଏଇଟା ମୁଁ ପକେଇଛି ବାତ୍ୟାର ଚର୍ଚ୍ଚା ବୋଲି, କାରଣ ମୁଁ ବାତ୍ୟାର ବହୁତ ଗୁଡ଼ିଏ ଚର୍ଚ୍ଚା କଲିଣି ହେଲା। କାରଣ ଆମ ପୁରୀ କି ତ ମାନେ ଏଇଟାକୁ ମିଶେଇକି କେତେ ଆରଥରକଟା ହେଇଥିଲା, 2 ବର୍ଷ ତଳେ ହେଇଥିଲା, ଆଉ ତା ଫନି ଭାଇ ଯାହା ତ ବ୍ୟାଣ୍ଡ ବଜେଇଥିଲା। ତାପରେ ଆସିଗଲା ଅମ୍ଫାନ, ତାପରେ ଆସିଗଲା ପୁଣି ଅମ୍ଫାନ, ଅମ୍ଫାନ ପୂର୍ବରୁ ଆସିଥିଲା ତିତିଲି। ଭାଇ କି ନା, ମୋ ଭଉଣୀ ନାଁ ବି ତିତିଲି, ଆପଣମାନେ ଜାଣିଥିବେ। ତା ନାଁରେ ତାକୁ ସମସ୍ତେ ମାନେ ଯେତେବେଳେ ଆସିଥିଲା ତିତିଲି, ମୋ ଭଉଣୀକି ଏମିତି ଚିଡ଼େଇଲେ, ସେ ରାଗିକି ପୁରା ନିଆଁ। ମାନେ ମୋ ଭଉଣୀ ରାଗିଲେ ମାନେ ଏକ୍ସପେକ୍ଟ ବାହାରେ ସେ ଏତିକି ରାଗିବ। ମୋ ଭଉଣୀ ଏତେ ରାଗି, ମାନେ ଏତିକି ଚିଡ଼ି ଚିଡ଼ି ଚିଡ଼ି, ଛୋଟିଆଟା ସିନା 10 ବର୍ଷର ସେ ତ ଏବେ ନାହିଁ, ଯେହେତୁ ମୋ ମାଉସୀ ଚାଲିଗଲେ ସେଥିପାଇଁ ସେ ଏବେ ଗାଁରେ ଅଛି ନାନୀମାନଙ୍କ ପାଖରେ, ମାଉସୀମାନଙ୍କ ପାଖରେ। ମାନେ ଆଉ ଗୋଟେ ସାନ ମାଉସୀ ଅଛି, କକା ଖୁଡ଼ି ଅଛନ୍ତି, ସେଠି ଅଛି ସେ। ଆଉ ତାକୁ ଗଲେ ନେକ୍ସଟ ଦେଖିବା, ନେକ୍ସଟ କି ତା ନେକ୍ସଟ ବ୍ଲଗ୍ସରେ ସେ ଆସିବ, ତିତିଲି ଆସିବ, ମୋ ମାଉସୀ ପୁଅ ବି ଆସିବ, ସେମାନେ ଆସିବେ, ସମସ୍ତେ ଆସିବେ। ଆଉ ମୁଁ ତିତିଲି ସେଦିନ ଦେଖିବା। ତିତିଲି ଥିଲେ ଆଜି ବହୁତ ଭଲ ହେଇଥାନ୍ତା, କାରଣ ସେ ବାତ୍ୟା ଉପରେ ଭଲ କହିଥାନ୍ତା। ମୋତେ କାଲି ଫୋନ୍ କରି କହୁଛି, "ଭାଇ ଭାଇ, ବାତ୍ୟା ହବ, ପଳେଇଆ, ମାମା ବୋଉକୁ ଧରିକି ପଳେଇଆ, ବାତ୍ୟା ହେଉଛି।" ମୁଁ କହିଲି, "ବାତ୍ୟା ଫାତ୍ୟା କିଛି ହବନି, don't worry, କାହିଁ ଏତେ ଡରୁଛୁ?" ମୋ ଭଉଣୀ ବହୁତ ଡରୁଛି ହେଲା, ସତ କଥା। ବାତ୍ୟା ଫାତ୍ୟା ହେଲେ ତାକୁ ବହୁତ ଡର, ମାନେ ସେ ଏତେ ଡରୁଛି ଟିକେ ଏକ୍ସପେକ୍ଟ ବାହାରେ। ଛୋଟ ଛୁଆ ଡରିବ ନର୍ମାଲ କଥା, କାରଣ ବାତ୍ୟା ବି ସେମିତି ଥିଲା ଯେ କି 100ରୁ 120 ଭିତରେ ବୋହିଥାନ୍ତା, ଦେଖିଲା କିଛି ବି ହେଲାନି, 50-60 ଭିତରେ ବୋହିକି ଛାଡ଼ିଗଲା। କାରଣ ବାତ୍ୟାକୁ ଡର ଲାଗିଲା ଯେ କି ପୁରୀ ଆସିବନି, ଆଉ ଦିନେ ପୁରୀ ଆସିବନି, ସେ ଡରିଗଲା। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଯଦି ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ, ଆଉ ଗୋଟେ ଭଲ କମେଣ୍ଟ ଦେଇକି ଯିବେ ଯେ କି ଆପଣଙ୍କ ଏରିଆରେ ବାତ୍ୟା କେମିତି କ'ଣ ହେଇଛି, ଆପଣମାନେ କେମିତି ଅଛନ୍ତି, ସବୁ କମେଣ୍ଟ କରନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ ଆଉ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। Bye bye, see you soon and take care, guys.